ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲୁ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଉ ଏକ ସୁନ୍ଦର ଅତି ଶିକ୍ଷଣୀୟ ବିଷୟବସ୍ତୁଟିଏ ପୁଣି ଥରେ ନେଇ ଆସିଛୁ। ଆଜିର ବିଷୟବସ୍ତୁଟି ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ବହୁ ଧ୍ୟାନର ସହିତ ଏକାନ୍ତରେ ଶୁଣିଲେ ଆହୁରି ଭଲ। ବିଷୟବସ୍ତୁଟି ହେଉଛି, କେଉଁ କର୍ମ କଲେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି? ଏ ସଂସାରରେ ଯେତେ ଜନ୍ମ ନେଇଛନ୍ତି ସମସ୍ତେ କିଛି ନା କିଛି ତ କର୍ମ କରନ୍ତି, କିନ୍ତୁ ମନେ ରଖିବା ଉଚିତ ଯେ ସବୁ କର୍ମ କର୍ମ ନୁହେଁ, ଯେ ସବୁ କର୍ମ ଆପଣଙ୍କୁ ସୁଫଳ ଦେବ ଏହାର କୌଣସି ଗ୍ୟାରେଣ୍ଟି ବି ନାହିଁ। ଖରାପ କର୍ମ କଲେ ଖରାପ ଫଳ ମିଳେ, ଭଲ କର୍ମ କଲେ ଭଲ ଫଳ ବି ମିଳେ। ତ ଏଥି ମନରେ ଗୋଟିଏ ପ୍ରଶ୍ନ ଆସେ, କର୍ମ କରିବା ପୂର୍ବରୁ ଯଦି ମଣିଷ ଜାଣିପାରନ୍ତା ଇଏ କର୍ମ କରିବା ପରେ ମୋତେ କେଉଁ ଫଳ ମିଳିବ, ଅର୍ଥାତ୍ ମୁଁ ଯେଉଁ କର୍ମ କରୁଛି ତା ଭୁଲ କରୁଛି ନା ଠିକ କରୁଛି, ଏସବୁ ଜିନିଷରେ ମଣିଷ ଅଜ୍ଞ ଥାଏ। ସେଥିପାଇଁ ତ ଯେକୌଣସି କର୍ମ କରୁନା କାହିଁକି ତା କରିସାରିଲା ପରେ ସେ ଯେତେବେଳେ ଅନୁଭବ କରେ, ତାକୁ ଯେତେବେଳେ ଫଳ ମିଳେ, ସେତେବେଳେ ସେ ଚିନ୍ତା କରେ ଏ ଫଳ ଗୁଡ଼ିକ ମୋ ପାଇଁ ନୁହେଁ, ମୋର ଅନିଷ୍ଟ କାର୍ଯ୍ୟରେ ଲାଗୁଛି, ମୋତେ ବିପଦ ଆଡ଼କୁ ଠେଲି ଦଉଛି। ତ ସେ ପଛ କଥାଟିକୁ ମନେ ପକାଏ, ପଛରେ କରିଥିବା କର୍ମକୁ ମନେ ପକାଏ ଯେ ଓହୋ, ମୁଁ ଯୋଉ କର୍ମ କରିଥିଲି ସେ କର୍ମ ସେପରି କରିବାର ନଥିଲା। ସେତେବେଳେ ମନରେ ଆସେ, ସେ କର୍ମଟିକୁ ମୁଁ ଯଦି ଏଭଳି କର୍ମରେ କରିଥାନ୍ତି, ଈଶ୍ୱରଙ୍କ ରାସ୍ତାରେ କରିଥାନ୍ତି କି କୌଣସି ଗୁରୁଙ୍କ ସାହାଯ୍ୟରେ କୌଣସି ଗୁରୁଜନଙ୍କର ମତାମତ ନେଇ କରିଥାନ୍ତି, ତାହେଲେ ହୁଏତ ଡେରିରେ ହଉ ପଛେ ଆଜି ଯେଉଁ କର୍ମର ମୋତେ ଫଳ ମିଳୁଛି ତା ସୁଫଳ ହୋଇ ମିଳିଥାନ୍ତା। ଏହି ପ୍ରସଙ୍ଗରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ୟାନୁସରଣ ଅତି ସୁନ୍ଦର ଭାବରେ ଠାକୁର ଅନୁକୂଳ ଚନ୍ଦ୍ର ବୁଝେଇ ଦେଇ ଲେଖିଛନ୍ତି, ସେ ବିଷୟରେ ଆଲୋଚନା ରଖିବା। ପ୍ରଥମେ ତ ଶୁଣିବା, ଭାଗବତରେ ଅଛି ଯେ ଫଳ ଲୋଭେ କରେ କର୍ମ, କର୍ମେ ତା ହୁଏ ମତିଭ୍ରମ। ଏହାର ଅର୍ଥ ଅର୍ଥାତ୍ କେହି କେହି ଫଳ ପ୍ରାପ୍ତି ଆଶାରେ କର୍ମ କରନ୍ତି, ମାତ୍ର ଏପରି ଆଶା କରିବା ଠିକ ନୁହେଁ, କାରଣ ଫଳ ପ୍ରାପ୍ତି ପଥରେ ବାଧାବିଘ୍ନ ଆସିପାରେ, କର୍ମ ବିଳମ୍ବିତ ହୋଇପାରେ। ଆପଣ ଯେକୌଣସି ରାସ୍ତାରେ ଯାଉଛନ୍ତି, ଆପଣ ରାସ୍ତା ଶେଷରେ କ'ଣ ପାଇବେ, କ'ଣ ଫଳ ମିଳିବ, ତାର କ'ଣ କୌଣସି ଗ୍ୟାରେଣ୍ଟି ଥାଏ ନା ତାର କୌଣସି ଚୁକ୍ତି ଥାଏ, ମୁଁ ପହଞ୍ଚିଲା ପରେ ମୋତେ ଏଇସବୁ ମିଳିବ, ସେଥିପାଇଁ ମୁଁ କର୍ମରତ? ନା ବନ୍ଧୁଗଣ, ଆମେ ସମସ୍ତେ ନିଜ ନିଜ କର୍ମରେ ବ୍ୟତିବ୍ୟସ୍ତ ସବୁବେଳେ, କିନ୍ତୁ ଏଇ କର୍ମର ଶେଷରେ କ'ଣ ଫଳ ପ୍ରାପ୍ତ ହେବ କାହାକୁ ବି ଜଣା ନାହିଁ। ତେଣୁ କର୍ମ କଲେ ଯେ ଫଳ ଲାଭ ହେବ ଏ ଆଶା କଲେ କର୍ମରେ ଆସକ୍ତି ଆସିଥାଏ, ଅହଁ ପଶିଥାଏ। ଆଉ ଆସକ୍ତି ଆସିଲେ ଯେକୌଣସି ପ୍ରକାରରେ ଆପଣ ଯେମିତି ବି କର୍ମ କରନ୍ତୁ ନା କାହିଁକି, ସେ କର୍ମ ସାଧନ କରିବାକୁ ମନୁଷ୍ୟ ଅତିରେ ଆଗଭର ହୁଏ। ତାର ମନ ଭିତରେ ଆଶା ଜାଗେ ଯେ ମୁଁ ଏଇ କର୍ମଟି କରୁଛି, ଏ କର୍ମଟିର ଶେଷରେ ମୋତେ ତାର ପ୍ରାପ୍ୟ ଫଳ କିଛି ମିଳିବ। ଆଉ ଏଠି ମନେ ରଖିବା ଉଚିତ ଯେ କର୍ମଟି ଧର୍ମ ମାର୍ଗରେ ହେଉଛି ନା ଅଧର୍ମ ମାର୍ଗରେ ହେଉଛି, ତା ବି ଧ୍ୟାନର ସହିତ ଭାବିବା କଥା। ଅଧର୍ମ ମାର୍ଗ ବା ଅନୀତି ମାର୍ଗ ହେଲେ ସୁଦ୍ଧା ବି ସେଥିପ୍ରତି ଯଦି ଦୃଷ୍ଟିପାତ ଆମେ କରେ ନାହିଁ, ତାହେଲେ ଫଳଟି ନିଶ୍ଚୟ ଖରାପ ହିଁ ମିଳିବ। ଅଧର୍ମ ମାର୍ଗ ବା ଅନୀତି ମାର୍ଗ ହେଲେ ସୁଦ୍ଧା ସେଥିପ୍ରତି ଦୃଷ୍ଟିପାତ କରେ ନାହିଁ। କାହିଁକି କରେ ନାହିଁ?
ନା, ଆମର ଲକ୍ଷ୍ୟସ୍ଥଳ ହେଉଛି କିଛି ପାଇବାର ଆଶାରେ, ସେ କର୍ମ ଯେମିତିକା ହେଇଥାଉ। ଗୀତାରେ ଏହି ପ୍ରସଙ୍ଗରେ ଭଗବାନ ଶ୍ରୀକୃଷ୍ଣ କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଥାତ୍ କେବଳ କର୍ମ କରିଯାଅ। କର୍ମ କରିବାରେ ତୁମର ଅଧିକାର ଅଛି, ମାତ୍ର ଫଳ ଲାଭ ଉପରେ ଅଧିକାର ନାହିଁ। ଫଳ ଲାଭ ହେଉ ବା ନ ହେଉ, ଦୁଃଖ କରିବାର ନାହିଁ। ସୁତରାଂ ଅନାସକ୍ତ ଭାବରେ, ନିସ୍ୱାର୍ଥ ଭାବରେ କର୍ମ କରିବା ବିଧେୟ। ପୁନଶ୍ଚ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଅନାଶ୍ରିତ କର୍ମଫଳଂ କାର୍ଯ୍ୟଂ କର୍ମ କରୋତି ଯଃ ସ ସନ୍ନ୍ୟାସୀ ଚ ଯୋଗୀ ଚ ନ ନିରଗ୍ନି ନର୍ଚାକ୍ରିୟ। ଯେ କର୍ମଫଳକୁ ଆଶ୍ରୟ ନ କରି କର୍ତ୍ତବ୍ୟ କରନ୍ତି, ସେ ସନ୍ନ୍ୟାସୀ ତଥା ଯୋଗୀ ଅଟନ୍ତି। ଏହି ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କ'ଣ କହୁଛନ୍ତି? ତାଙ୍କର ଅମୂଲ୍ୟ ଗ୍ରନ୍ଥ ସତ୍ୟାନୁସରଣରେ କହିଲେ, କାର୍ଯ୍ୟ କରିଯାଅ, କିନ୍ତୁ ଆବଦ୍ଧ ହୁଅ ନାହିଁ। କାର୍ଯ୍ୟ ସାଧନ ସମୟରେ ତହିଁରୁ ଯେଉଁ ବିପଦ ଆସିବ, ସେଥିପାଇଁ ରାଜି ଥାଅ। ସତ୍ୟାନୁସରଣର ପୁରା ପଙ୍କ୍ତିଟି ମୁଁ ପଢ଼ିକିରି ଆପଣମାନଙ୍କୁ ଶୁଣାଇଦେବି। ସେ ଠାକୁର କହୁଛନ୍ତି, ଦୌଡ଼ି ଯାଅ, କିନ୍ତୁ ଧଇଁ ସଇଁ ହୋଇଯାଅ ନାହିଁ। ଆଉ ଯେପରି ଝୁଣ୍ଟି ନ ପଡ଼, ଦୃଷ୍ଟି ରଖ। ଯେଉଁ କାର୍ଯ୍ୟରେ ତୁମର ବିରକ୍ତି ଓ କ୍ରୋଧ ଆସୁଛି, ନିଶ୍ଚୟ ଜାଣ ତାହା ପଣ୍ଡ ହେବା ଉପରେ। କାର୍ଯ୍ୟ ସାଧନ ସମୟରେ ତହିଁରୁ ଯେଉଁ ବିପଦ ଆସିବ, ସେଥିପାଇଁ ରାଜି ଥାଅ। ବିରକ୍ତ ବା ଅଧୀର ହୁଅ ନାହିଁ। ସଫଳତା ତୁମର ଦାସୀ ହେବ। ଚେଷ୍ଟା କର, ଦୁଃଖ କର ନାହିଁ, କାତର ହୁଅ ନାହିଁ, ସଫଳତା ଆସିବ ହିଁ। କାର୍ଯ୍ୟ କୁଶଳର ଚିହ୍ନ ଦୁଃଖର ପ୍ରଳାପ ନୁହେଁ। ଉତ୍ତେଜିତ ମସ୍ତିଷ୍କ, ବୃଥା ଆଡ଼ମ୍ବରଯୁକ୍ତ ଚିନ୍ତା ଦୁଇଟି ହିଁ ଅସିଦ୍ଧିର ଲକ୍ଷଣ। ବିପଦକୁ ଫାଙ୍କି ଦେଇ ପରାସ୍ତ କରି ସଫଳତା ଲକ୍ଷ୍ମୀ ଲାଭ କର। ବିପଦ ଯେପରି ତୁମକୁ ସଫଳତାରୁ ବଞ୍ଚିତ ନ କରେ। ସୁଖ କିମ୍ବା ଦୁଃଖ ଯଦି ତୁମର ଗତିରୋଧ ନ କରେ, ତେବେ ତୁମେ ନିଶ୍ଚୟ ଗନ୍ତବ୍ୟରେ ପହଞ୍ଚିବ, ସନ୍ଦେହ ନାହିଁ। ନାମ ଯଶର ଆଶାରେ କୌଣସି କାର୍ଯ୍ୟ କରିବାକୁ ଯିବା ଠିକ୍ ନୁହେଁ। କିନ୍ତୁ କୌଣସି କାର୍ଯ୍ୟ ନିସ୍ୱାର୍ଥ ଭାବରେ କରିବାକୁ ଗଲେ ହିଁ କାର୍ଯ୍ୟର ଅନୁରୂପ ନାମ ଯଶ ତୁମର ସେବା କରିବ ହିଁ କରିବ। ତେଣୁ ଆଶା ନେଇ ବା ଲୋଭବଶତଃ କର୍ମ କଲେ ମନୁଷ୍ୟ ଆବଦ୍ଧ ବା ଆସକ୍ତ ହୋଇଯାଏ। ସବୁ କର୍ମ ଯେ ଈଶ୍ୱରଙ୍କ ପାଇଁ କରୁଛି ଏବଂ ସେ କେବଳ ନିମିତ୍ତ ମାତ୍ର, ଏପରି ହିଁ ହୋଇ ଈଶ୍ୱରଙ୍କ ପ୍ରଦର୍ଶିତ ମାର୍ଗରେ କର୍ମ କରିବା ଉଚିତ ବୋଲି ସର୍ବଦା ଭୁଲିଯାଏ। ଫଳରେ ନିଜେ କର୍ତ୍ତା ବୋଲି ଭାବିଲେ ଅହଂଭାବ ଆସିଯାଏ। ମୁଁ କରୁଛି, ଏସବୁ ଯାହା ହେଇଛି ମୋ ପାଇଁ ହେଇଛି, ମୋ ଦ୍ୱାରା ହୋଇପାରିଛି, ନହେଲେ ହୋଇପାରିନଥାନ୍ତା। ଏସବୁ କ୍ଷେତ୍ରରେ ଫଳ ଲାଭ ପଥରେ ବିଭ୍ରାନ୍ତି ଆସିଯାଏ। କାରଣ ଈଶ୍ୱରଙ୍କ ପଥ ଭୁଲି ନିଜର ପ୍ରବୃତ୍ତିବଶତଃ ସତ୍ ପଥକୁ ଆମେମାନେ ଭୁଲି ଯାଉ। ଏହିପରି କର୍ମରେ ଆବଦ୍ଧ ଆସକ୍ତ ହୋଇ ଯେ ଇତସ୍ତତଃ ହୁଏ, କର୍ମଫଳ ଲାଭଠାରୁ ସେ ଦୂରେଇ ଯାଏ। ମାତ୍ର ଧୈର୍ଯ୍ୟହରା ନ ହୋଇ ବିପଦ ଓ ବାଧାବିଘ୍ନକୁ ମୁକାବିଲା କରି କର୍ମରେ ଆଗେଇ ଗଲେ ମନୁଷ୍ୟ କୃତକାର୍ଯ୍ୟ ହୁଏ। ଏଣୁ ସର୍ବଦା ମନେ ରଖିବା ଉଚିତ, ନିସ୍ୱାର୍ଥ ଭାବରେ କର୍ମ କରିଗଲେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି। ଯେଉଁଠି ଅହଂଭାବ ଦୂରେଇ ଯାଇ ମତିଭ୍ରମ କଟିଯାଏ। ଭାଗବତରେ ଅଛି, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି, ଧନ ଅର୍ଜନେ ଦେହ ଧରେ ମରଣ ସଙ୍କଟେ ନ ଡରେ। ଅର୍ଥାତ୍ ସଂସାରରେ ବାସ କଲେ ପରିବାର ପ୍ରତିପୋଷଣ ନିମନ୍ତେ ଧନ ଅର୍ଜନର ତ ନିହାତି ଆବଶ୍ୟକତା ଅଛି, ମାତ୍ର ଏଇ ଧନ ସତ ନ୍ୟାୟ ମାର୍ଗରେ ଅର୍ଜନ କରିବା ଉଚିତ। ଆମେ ଯେମିତି କର୍ମ କରିବା, ସେମିତି ଫଳ ହିଁ ନିଶ୍ଚୟ ପାଇବା, ତାହା ଡେରିରେ ହେଉ ପଛେ। ମାତ୍ର ଏମିତି କୌଣସି କର୍ମ ଆମେ ନ କରିବା ଉଚିତ, ଯାହାଦ୍ୱାରା ଖାଲି ଆମେ ନୁହେଁ, ଆମର ଆସୁଥିବା ପିଢ଼ି ମଧ୍ୟ ସେଥିପାଇଁ ଦାୟୀ ହୁଅନ୍ତି। ଠାକୁର କହୁଛନ୍ତି, ଏଇ ଧନ ସତ ଓ ନ୍ୟାୟ ମାର୍ଗରେ ଅର୍ଜନ କରିବା ଉଚିତ, ଯଦ୍ୱାରା ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି। ତତ୍ ସଙ୍ଗେ ସଙ୍ଗେ ସେଇ ଧନ ଯଦି ଆମେ ଧର୍ମ ମାର୍ଗରେ ବ୍ୟୟିତ କରିବା, ତା ଦ୍ୱାରା କ'ଣ ହେବ? ତାହାର ସାର୍ଥକତା ପ୍ରତିପାଦିତ ହେବ, ଜୀବନ ଉତ୍ସର୍ଗୀକୃତ ହେବ ତାଙ୍କରି ପାଖରେ, ସେ ପରମ ପ୍ରେମମୟ ଇଷ୍ଟଙ୍କ ପାଖରେ।
ନିଜର ପରିବାରର ପରିବେଶର ଉନ୍ନତି କଳ୍ପେ ଧନ ବ୍ୟୟିତ କଲେ ମନୁଷ୍ୟ ମନରେ ସୁଖ, ଶାନ୍ତି, ସମୃଦ୍ଧି, ଆନନ୍ଦର ଉଦ୍ରେକ ହୁଏ। କର୍ମ ହିଁ ଭଗବାନ। କର୍ମ କରିଚାଲ। କର୍ମ କରିଗଲେ ଏମିତି ଅନେକ ବିପଦ ଆସେ, ଜଞ୍ଜାଳ ଆସେ, ପ୍ରତିରୋଧ ଆସେ, ବାଧା ବିଘ୍ନ ଅନେକ ଆସେ। ଏସବୁକୁ ଆମକୁ ସହ୍ୟ କରି ଆଗକୁ ଚାଲିବାକୁ ହେବ। ଏହି ସଂଘର୍ଷ ଭରା ଜୀବନ ମଧ୍ୟରେ ମଣିଷ ଏଠି ଯେମିତି କର୍ମ କରେ, ତାର ଫଳ ବି ସେମିତି ପାଏ। ତେଣୁ ସମସ୍ତ କଷ୍ଟକୁ ଭୁଲି ନିଜର କର୍ତ୍ତବ୍ୟ କରିଚାଲ, ସେ ପରମ ପିତା ନିଶ୍ଚୟ ଉତ୍ତମ ଫଳ ଦେବେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ଏଇଭଳି ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ, ଯାହା ଆମ ସମସ୍ତଙ୍କ ପାଇଁ ହୃଦୟସ୍ପର୍ଶୀ ବି ହେଇଥିବ, ଶିକ୍ଷଣୀୟ ବି ହେଇଥିବ, ଆମକୁ ସତ୍ ମାର୍ଗରେ ଚାଲିବାର ଦିଗ୍ଦର୍ଶନ ବି ଦେଉଥିବ। ତେବେ ଆସନ୍ତୁ, ଆଜିର ଭିଡ଼ିଓରେ ଏତିକିରେ ରହିବ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓରେ ଭେଟ ହେବ। ଜୟ ଗୁରୁ।